ନୟାଗଡ଼ ଜିଲ୍ଲା ଦଶପଲ୍ଲା ଏନ୍ଏସିରେ ଐତିହାସିକ ଲଙ୍କାପୋଡ଼ି ଯାତ୍ରା ରାବଣ ବଦ୍ଧ, କୁମ୍ଭକର୍ଣ୍ଣ ବଦ୍ଧ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଦଶପଲ୍ଲାର ଆରାଧ୍ୟ ଦେବ ଶ୍ରୀ ମହାବୀର ମନ୍ଦିରଠାରେ ପ୍ରଥମେ କୁମ୍ଭକର୍ଣ୍ଣ ବଦ୍ଧ ଉତ୍ସବ ଅନୁଷ୍ଠିତ ହୋଇଥିଲା। ତାପରେ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣଙ୍କର ରାବଣ ସହିତ ଘମାଘୋଟ ଯୁଦ୍ଧ ଆରମ୍ଭ ହୋଇ ବିରାଟ ପଟୁଆରରେ ଆସି ଗାନ୍ଧୀ ମଇଦାନ ନିକଟରେ ପହଞ୍ଚିଥିଲା। ଗାନ୍ଧୀ ମଇଦାନରେ ପ୍ରଭୁ ଶ୍ରୀରାମଙ୍କ ବ୍ରହ୍ମାସ୍ତ୍ର ପ୍ରୟୋଗରେ ରାବଣର ନିଧନ ଘଟେ ଓ ରାବଣ ପ୍ରତିମୂର୍ତ୍ତିରେ ଅଗ୍ନି ସଂଯୋଗ ହୋଇଥିଲା। ତାପରେ ଆତସବାଜିର ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ଶେଷରେ ସୀତାଗ୍ନି ପରୀକ୍ଷା ଦେଇ ଶ୍ରୀରାମଙ୍କ ସହିତ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏଥିରେ ବିଭିନ୍ନ ଆକର୍ଷଣୀୟ ଦୋକାନ ବଜାର, ମୀନା ବଜାର, ରାମଦୋଳି ସହିତ ଡ୍ୟାନ୍ସ ପ୍ରୋଗ୍ରାମ ସମସ୍ତ ଜନସାଧାରଣଙ୍କ ମନ ମୋହିଥିଲା। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ହୋଇଥିଲା। ଦଶପଲ୍ଲାରୁ ବଳଭଦ୍ର କରଙ୍କ ରିପୋର୍ଟ, ବ୍ଲାକ୍ ଏଟ୍ ନ୍ୟୁଜ୍ ଓଡ଼ିଆ।